ଦେବଗଡ଼ ବାରକୋଟ ଜଙ୍ଗଲ ଭିତରୁ ମିଳିଥିବା ଜଣେ ମହିଳା ଓ ଦୁଇ ଶିଶୁଙ୍କ ମୃତଦେହକୁ ଫରେନ୍ସିକ୍ ପରୀକ୍ଷା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ଗତକାଲି ବାରକୋଟ ଥାନା ଅନ୍ତର୍ଗତ ବାଲିରୋଇ ଗାଁ ନିକଟ ଜଙ୍ଗଲରୁ ତିନୋଟି ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ମଧ୍ୟରେ ଜଣେ ମହିଳାଙ୍କ ଅଣ୍ଟା ତଳକୁ କଟାଯାଇଥିବା ଏକ ମୃତଦେହ ଥିବାବେଳେ ଅନ୍ୟ ଦୁଇଟି ଛୋଟ ଶିଶୁଙ୍କ ଶବ ରହିଥିଲା। ଜଙ୍ଗଲ ଭିତରେ ମୃତଦେହ ପୋତା ହୋଇଥିବା ନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବାରାକୋଟ ପୋଲିସ। ମୃତ ଦୁଇ ଶିଶୁଙ୍କ ପୋଷାକରୁ ସେମାନେ ଝିଅ ପିଲା ବୋଲି ଅନୁମାନ କରାଯାଉଛି। ତେବେ ଜଙ୍ଗଲ ଭିତରେ ତିନି ଜଣଙ୍କ ମୃତଦେହ କିପରି ଆସିଲା, ଏହାକୁ ନେଇ ଅଧିକ ଛାନଭିନ କରୁଛି ପୋଲିସ। ମୃତ ମହିଳା ଜଣକ କମଳା ରଙ୍ଗର ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଛି। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି।